ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଗୋପୀନାଥପୁର ପଞ୍ଚାୟତରେ ଜିଆର୍ଏସ୍କୁ ଆକ୍ରମଣ ପ୍ରତିବାଦରେ ପଞ୍ଚାୟତ ଆଗରେ ପ୍ରତିବାଦ କଲେ ଗ୍ରାମବାସୀ। ଜିଆର୍ଏସ୍ ପୁରୁଷୋତ୍ତମ ବାରିକ ବିଡିଓଙ୍କ ନିର୍ଦ୍ଦେଶକ୍ରମେ ପଞ୍ଚାୟତରେ କାର୍ଯ୍ୟ କରୁଥିବା ସମୟରେ କେହି ଜଣେ ମଦ୍ୟପ ତାଙ୍କୁ ଆକ୍ରମଣ କରିଥିଲା। ଏହାର ପ୍ରତିବାଦ କରି ସ୍ଥାନୀୟବାସୀ ଅଭିଯୁକ୍ତ ଯୁବକକୁ ଗିରଫ କରିବା ଦାବିରେ ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ପ୍ରତିବାଦ କରିଛନ୍ତି।
ଏ ଆଜ୍ଞା ଅତି ଦୁଃଖଦାୟକ ଘଟଣା। ଏଇଟା ଏଇ ଥରକ ନୁହେଁ, ଆପଣଙ୍କ 2018 ମସିହାର ଏଇ ପ୍ରକାର ଗୋଟେ ଇନସିଡେଣ୍ଟ ଥିଲା। ଦ୍ୱିପହରେ ସମସ୍ତେ ଏଠି ଥିଲାବେଳେ ଅଫିସ୍ ଭିତରେ ଦ୍ୱିପହରେ ଆସିକି ହଠାତ୍ କିଛି କୁଆଡ଼େ ନାହିଁ, ଏଇ ମୋତେ କାହିଁ ପଇସା ଦେଉନି ଏମିତି କହିକି ଅତର୍କିତ ଭାବରେ ଆକ୍ରମଣ କଲା, ଯାହାଦ୍ୱାରା କି ସେତେବେଳେ ପୋଲିସ କେସ୍ ବି ହେଇଥିଲା। ଅଦ୍ୟାବଧି ସେ କେସ୍ କୋର୍ଟ ବିଚାରାଧୀନ ଅଛି। 3 ମାସ ଜେଲରେ ରହିକି ବେଲ୍ ଆସିଥିଲା। ବର୍ତ୍ତମାନ ସେ କୋର୍ଟ ବିଚାରାଧୀନ ଅଛି। ପୁଣି ସେ କୋର୍ଟ ମାନେ ସେ ଯେଉଁ କେସ୍ ପରିସମାପ୍ତି ପୂର୍ବରୁ ପୁଣି ଏଟା ହେଉଛି ଦ୍ୱିତୀୟ ଘଟଣା। ଆଉ ଏ ପ୍ରକାର ବୋଧେ ଇଏ ତାର ବିଭିନ୍ନ କଥାର ତାର ଉଦ୍ଦେଶ୍ୟ ହେଉଛି କେବଳ ବିଭିନ୍ନ ଲୋକଙ୍କୁ ଧମକେଇକି ଖାଲି ସୁଧୁ ମିଛର ମୁଁ ଅମୁକି କରିମି, ଢମକି କରିମି, ସେ ଇଏ ମାଗିମି, ସେ ମାଗିମି, ଖାଲି ଅର୍ଥ ଆଦାୟ କରିବା ମତଲବ ଦ୍ୱାରା ଅନ୍ୟ କିଛି ଦ୍ୱିତୀୟ ମତଲବ ନାହିଁ।
ଆମର ଅଭିଯୋଗ, ପ୍ରଦୀପ କର ଓରଫ ଟୁଲୁ ପଞ୍ଚାୟତ ଅଫିସ କାର୍ଯ୍ୟାଳୟରେ ପଶି ଯେଉଁ ଟାଇପ୍ର ସରକାର ଅଫିସରଙ୍କୁ ଅମାନୁଷିକତା କାର୍ଯ୍ୟକ୍ରମ କରି ମାରଧର କରିଛି ଏବଂ ଟେବୁଲ ଚେୟାର ଭଙ୍ଗାରୁଜା କରିଛି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମର ଏଇଟା ପଞ୍ଚାୟତ ତରଫରୁ ଦାବି, ପଞ୍ଚାୟତବାସୀଙ୍କର ଦାବି। ଏବଂ ଟୁଲୁକର ଭବିଷ୍ୟତରେ କେବେ କେମିତି ପଞ୍ଚାୟତ ଅଫିସ ଭିତରେ ପଶି ଏମିତି ଟାଇପ୍ର କାର୍ଯ୍ୟକ୍ରମ ନ କରୁ, ଏଇଟା ଗୋଟେ ତାକୁ ଗୋଟେ ଚେତାବନୀ ଦିଆଯାଉ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।